ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ମୟୂର ପର ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ସ୍ଥାନରେ ମୟୂର ପର ରହିଥାଏ, ସେହି ସ୍ଥାନରେ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ଶାସ୍ତ୍ର ଅନୁଯାୟୀ ମୟୂର ପର ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ, କାରଣ ଏହା ଘରର ବାସ୍ତୁ ଦୋଷକୁ ଦୂର କରିଥାଏ। ମାତ୍ର ଘରେ ମୟୂର ପର ରଖିବା ସମୟରେ କିଛି ବିଶେଷ ନିୟମ ନିଶ୍ଚିତ ମାନିବା ଉଚିତ, ଯାହାକି ଶାସ୍ତ୍ରରେ କୁହାଯାଇଛି। ପ୍ରାଚୀନ ପୁରାଣରେ ମୟୂର ପରର ବିଶେଷ ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଏହାକୁ ଅନେକ ତାନ୍ତ୍ରିକ କ୍ରିୟାରେ ମଧ୍ୟ ବ୍ୟବହାର କରାଯାଏ। ଆୟୁର୍ବେଦରେ ଅନେକ ରୋଗରୁ ବର୍ତ୍ତିବା ପାଇଁ ମଧ୍ୟ ମୟୂର ପରର ବ୍ୟବହାର କରାଯାଇଥାଏ। ଧର୍ମ ଅନୁସାରେ ମୟୂର ପଙ୍ଖର ବିଶେଷ ମହତ୍ତ୍ୱ ରହିଛି। ମୟୂର ପଙ୍ଖରେ ସମସ୍ତ ଦେବୀ ଦେବତା ଓ ନବଗ୍ରହଙ୍କ ବାସ ମଧ୍ୟ ହୋଇଥାଏ। ଭଗବାନ ଶିବ ଏବଂ ମାତା ପାର୍ବତୀ ପକ୍ଷୀଶାସ୍ତ୍ରରେ ମୟୂର ପଙ୍ଖର ବିଶେଷତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରାଚୀନ କାଳରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା। ସେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ତପସ୍ୱୀ ଅସୁର ଥିଲା। ସନ୍ଧ୍ୟା ଅସୁର କଠୋର ତପସ୍ୟା କରି ଶିବ ଓ ବ୍ରହ୍ମାଙ୍କ ପ୍ରସନ୍ନ କରି ଶକ୍ତିଶାଳୀ ହେବାର ବରଦାନ ପ୍ରାପ୍ତ କଲେ। ପାଇଥିବା ଶକ୍ତି କାରଣରୁ ସନ୍ଧ୍ୟା ବହୁତ ଶକ୍ତିଶାଳୀ ହୋଇଗଲା। ଶକ୍ତିଶାଳୀ ସନ୍ଧ୍ୟା ଅସୁର ଦେବତାଙ୍କ ସହିତ ଯୁଦ୍ଧ କରି ସ୍ୱର୍ଗ ଅଧିକାର କଲା। ତେବେ ସମସ୍ତ ଦେବତା ଏବଂ ନବଗ୍ରହ ଏକ ମୟୂର ପଙ୍ଖରେ ବିରାଜିତ କଲେ। ମୟୂର ଏକ ବିଶାଳ ରୂପ ଧାରଣ କରି ସନ୍ଧ୍ୟା ଅସୁରକୁ ବଧ କଲା। ସେହିଠାରୁ ହିଁ ମୟୂର ପରର ଆହୁରି ଅଧିକ ମହତ୍ତ୍ୱ ରହିଆସିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ମୟୂର ପରର ବିଶେଷ ମହତ୍ତ୍ୱ ବର୍ଣ୍ଣିତ ହୋଇଛି। ଯଦି ବିଧିପୂର୍ବକ ମୟୂର ପଙ୍ଖକୁ ସ୍ଥାପନ କରାଯାଏ, ତେବେ ଘରର ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଜନ୍ମକୁଣ୍ଡଳୀରେ ମଧ୍ୟ ନବଗ୍ରହ ଦୋଷର ପ୍ରଭାବ କମିଥାଏ। ଏବେ ବନ୍ଧୁଗଣ, ଆସନ୍ତୁ ଜାଣିବା ମୟୂର ପରର କିଛି ବିଶେଷ ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଘରେ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘର ଧନଧାନ୍ୟରେ ଭରି ଉଠିବ। ମାତା ଲକ୍ଷ୍ମୀଙ୍କୁ ମୟୂର ପର ଅତ୍ୟନ୍ତ ପସନ୍ଦ। ତେଣୁ ମାତା ଲକ୍ଷ୍ମୀଙ୍କୁ ମୟୂର ପର ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହୁଅନ୍ତି। ଘରେ ଅନେକ କିଛି ବାସ୍ତୁ ଏପରି ରହିଛି, ଯାହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ସୃଷ୍ଟି ହୋଇଥାଏ। ଏଥିପାଇଁ ଘରର ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପର ନିଶ୍ଚୟ ଲଗାନ୍ତୁ। ଘରର ସଦସ୍ୟଙ୍କ ଉନ୍ନତିରେ ବାଧା ସୃଷ୍ଟି ହେଉଛି କିମ୍ବା ଯେକୌଣସି କାର୍ଯ୍ୟ କରିବାରେ ଆପଣ ବିଫଳ ହେଉଛନ୍ତି, ତେବେ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ପ୍ରତିମା ପାଖରେ ଦୁଇଟି ମୟୂର ପର ରଖିଦିଅନ୍ତୁ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆଣିବାକୁ ଚାହୁଁଥିଲେ ପ୍ରତିଦିନ ବ୍ୟବସାୟୀ ସ୍ଥଳରେ ଗଙ୍ଗାଜଳ ମୟୂର ପଙ୍ଖ ଦ୍ୱାରା ସିଞ୍ଚନ କଲେ ବ୍ୟବସାୟରେ ଉନ୍ନତି ହୋଇଥାଏ। ଘରେ ବାସ୍ତୁଦୋଷର ପ୍ରଭାବ ଲାଗି ରହିଥାଏ, ତେବେ ଏହି ଛୋଟ ଉପାୟଟିକୁ ନିଶ୍ଚୟ କରନ୍ତୁ। ତିନୋଟି ମୟୂର ପରକୁ ଘରର ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ମୟୂର ପରକୁ ରଖିବା ଦ୍ୱାରା ଘରରେ ଥିବା ବାସ୍ତୁଦୋଷର ପ୍ରଭାବ କମିବାକୁ ଲାଗେ। ଯଦି ଘରର ସଦସ୍ୟଙ୍କ ଉପରେ ଗ୍ରହର ଖରାପ ପ୍ରଭାବ ଲାଗି ରହିଥାଏ କିମ୍ବା ଦେହ ବାରମ୍ବାର ଅସୁସ୍ଥ ହେଉଥାଏ, ତେବେ ମୟୂର ପରରେ 7 ଥର ଝାଡ଼ି ଦିଅନ୍ତୁ। ଏହି ଉପାୟ ଆପଣ 7 ଥର 7 ଦିନ କରିବେ। ଅଧିକାଂଶ ସମୟରେ ଛୋଟ ପିଲାଙ୍କ ଉପରେ ନଜର ଦୋଷ ଲାଗିଥାଏ। ପିଲାକୁ କୁପ୍ରଭାବ ବା ନଜର ଦୋଷରୁ ରକ୍ଷା ପାଇବା ପାଇଁ ପିଲାର ତକିଆ ତଳେ ଏକ ମୟୂର ପର ରଖିଦିଅନ୍ତୁ। ଆଗାମୀ ଦିନ ସେହି ମୟୂର ପରକୁ ଜଳରେ ପ୍ରବାହିତ କରିଦିଅନ୍ତୁ। ଏହାଦ୍ୱାରା ପିଲାର ନଜର ଦୋଷ ଦୂର ହୋଇଥାଏ। ଅଧିକାଂଶ ପିଲା ଅଧିକ ରାଗିଥାନ୍ତି, ଜିଦ୍ଦି ମଧ୍ୟ କରନ୍ତି। ପିଲାଙ୍କ ରାଗ ଓ ଜିଦ୍ଦିକୁ କମ୍ କରିବା ପାଇଁ ପିଲାଙ୍କ ଶୟନ କକ୍ଷରେ ପଙ୍ଖାରେ ତିନୋଟି ମୟୂର ପର ଲଗାଇ ଦିଅନ୍ତୁ, ଯେପରି ସେହି ମୟୂର ପରର ପବନ ପିଲାଙ୍କ ଦେହରେ ବାଜିବ। ଏପରି କଲେ ଆପଣ ନିଜେ ଅନୁଭବ କରିବେ ପିଲାର ରାଗ ଓ ଜିଦ୍ଦି କମିବାରେ ଲାଗୁଛି। ପାଠ ପଢ଼ାରେ ମନ ଲାଗୁନଥିଲେ କିମ୍ବା ଯେତେ ପଢ଼ୁଥିଲେ ମଧ୍ୟ ପାଠ ମନେ ରହୁନଥିଲେ ବିଦ୍ୟାର୍ଥୀମାନେ ଏହି ଛୋଟ ଉପାୟଟିକୁ କରନ୍ତୁ। ମାତା ସରସ୍ୱତୀଙ୍କ ନିକଟରେ ମୟୂର ପର ରଖି ମାତାଙ୍କୁ ପ୍ରାର୍ଥନା କରି ମୟୂର ପର ଅର୍ପଣ କରନ୍ତୁ। ଆଗାମୀ ଦିନ ସେହି ମୟୂର ପଙ୍ଖକୁ ନିଜ ପୁସ୍ତକରେ ରଖନ୍ତୁ। ଏହାଦ୍ୱାରା ପାଠପଢ଼ାରେ ଏକାଗ୍ରତା ବୃଦ୍ଧି ହେବା ସହିତ ମାତା ସରସ୍ୱତୀଙ୍କ କୃପା ମଧ୍ୟ ବଜାୟ ରହିବ। ଶତ୍ରୁ ଭୟ ଲାଗି ରହୁଛନ୍ତି କିମ୍ବା ଶତ୍ରୁ ଶକ୍ତିଠାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ହେଲେ ମୟୂର ପରରେ ହନୁମାନ ସିନ୍ଦୁର ଲଗାଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଶତ୍ରୁ ଶକ୍ତି ନାଶ ହୋଇଥାଏ।
ଯଦି ମନପସନ୍ଦର ଜୀବନସାଥୀ ଚାହୁଁଛନ୍ତି, ହେଲେ ରାଧାକୃଷ୍ଣ ମନ୍ଦିର ଯାଇ ରାଧାରାଣୀଙ୍କୁ ମୟୂର ପର ସହିତ ବଂଶୀ ଅର୍ପଣ କରନ୍ତୁ। ଯେଉଁମାନେ ପୁତ୍ର ସନ୍ତାନ ହେବା ପାଇଁ ଚାହୁଁଥିଲେ କିମ୍ବା ଯେଉଁମାନଙ୍କର ପୁତ୍ର ସନ୍ତାନ ହେଉନଥିବ, ସେ ମୟୂର ପଙ୍ଖର ଏକ ଚମତ୍କାର ଉପାୟଟିକୁ କରିପାରିବେ। ଉପାୟଟି ହେଲା, ମୟୂର ପରରେ ଥିବା ନୀଳ ରଙ୍ଗର ଚାନ୍ଦକୁ କଇଁଚି ସାହାଯ୍ୟରେ କାଟି ଗୁଡ଼ ସହିତ ସେବନ କଲେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ବାସ୍ତୁଦୋଷ ଦୂର କରିବା ପାଇଁ ଲୋକମାନେ ଅନେକ ପୂଜା ପାଠ କରନ୍ତି। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରର ଆର୍ଥିକ ସମୃଦ୍ଧି ଆସିଥାଏ। ଏହା ବ୍ୟତୀତ ଘରର ଅନ୍ୟାନ୍ୟ ଅସୁବିଧାରୁ ମଧ୍ୟ ମୁକ୍ତି ମିଳିଥାଏ। ହେଲେ ଏହି ପୂଜାପାଠ ବ୍ୟତୀତ ଆପଣ ଅନ୍ୟ କିଛି ପ୍ରାକୃତିକ ଉପାୟ ଦ୍ୱାରା ମଧ୍ୟ ବାସ୍ତୁଦୋଷରୁ ମୁକ୍ତି ପାଇପାରିବେ। ଯଦି ବାସ୍ତୁଦୋଷ ହେତୁ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଉପୁଜୁଥାଏ, ତେବେ ଏଥିପାଇଁ ଆପଣ ଘରର କାନ୍ଥରେ ମୟୂର ପୁଚ୍ଛ ଲଗାନ୍ତୁ। ଏହା ବ୍ୟତୀତ କାନ୍ଥରେ ନୀଳକଣ୍ଠ ପକ୍ଷୀର ଫଟୋ ମଧ୍ୟ ଲଗାନ୍ତୁ। ଏହି ଦୁଇଟି ପକ୍ଷୀ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମୟୂର ଦେବୀ ଲକ୍ଷ୍ମୀ ଏବଂ ନୀଳକଣ୍ଠ ଦେବୀ ଦୁର୍ଗାଙ୍କ ପ୍ରତୀକ ଭାବେ ବିବେଚନା କରାଯାଏ। ତେଣୁ ଏହି ଦୁଇଟି ପକ୍ଷୀଙ୍କ ଫଟୋ ଘରେ ଲଗାଇବା ଦ୍ୱାରା ଘରର ଆର୍ଥିକ ସମସ୍ୟା ଶେଷ ହେବା ସହିତ ଘରର ଅନ୍ୟ ଅସୁବିଧା ମଧ୍ୟ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପର ଅତ୍ୟନ୍ତ ଶୁଭଦାୟୀ ଅଟେ। କିନ୍ତୁ ଭୁଲ ଜାଗାରେ ମୟୂର ପର ରଖିଲେ ଏହା ଆପଣଙ୍କୁ କାଙ୍ଗାଳ ମଧ୍ୟ କରିପାରେ। ତେଣୁ ସଠିକ୍ ସ୍ଥାନରେ, ସଠିକ୍ ଜାଗାରେ ମୟୂର ପରକୁ ହିଁ ରଖନ୍ତୁ। କେବେ ହେଲେ ଘରର ଉତ୍ତର ପୂର୍ବ ଦିଗରେ ମୟୂର ପର ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ଆର୍ଥିକ ସଙ୍କଟ ଦେଖାଯାଏ, ଧନର ହାନି ହୁଏ। ଏହା ସହିତ ଘରେ ନକାରାତ୍ମକ ଶକ୍ତି ପ୍ରବେଶ ମଧ୍ୟ ହୋଇଥାଏ। ତେଣୁ ସର୍ବଦା ମୟୂର ପରକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ହିଁ ଶୁଭ ହୋଇଥାଏ। କେବେ ହେଲେ ଧନ ରଖୁଥିବା ସ୍ଥାନରେ କିମ୍ବା ତିଜୋରିରେ ମୟୂର ପର ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ପରକୁ କେବେ ହେଲେ କାହାକୁ ଉପହାରରେ ଦିଅନ୍ତୁ ନାହିଁ। ତେଣୁ ଘରେ ମୟୂର ପର ନିଶ୍ଚୟ ଲଗାନ୍ତୁ। ତେବେ ବନ୍ଧୁଗଣ, ଇଏ ତ ଥିଲା ମୟୂରର କିଛି ବିଶେଷ ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ବାସ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେ ନାହିଁ।